ଶୁଭ ସକାଳ। ଆଜି ଏକ ଦୁଃଖଦ ଖବର ସହିତ ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଦିନ 2 ଘଟିକା ସମୟରେ ଜାମ୍ମୁ କାଶ୍ମୀର ରାଜ୍ୟର ପହଲଗାମର ଏକ ପର୍ଯ୍ୟଟନୀ ସ୍ଥଳ, ଯେଉଁଠି ସୁରକ୍ଷିତ ଅନେକ ଲୋକ ସେ ଜାମ୍ମୁ କାଶ୍ମୀର ଏଇ ପହଲଗାମ ପର୍ଯ୍ୟଟନୀ ସ୍ଥଳକୁ ବୁଲିବାକୁ ଯାଆନ୍ତି, ସେହି ସ୍ଥାନରେ 2 ଘଟିକା ସମୟରେ ହଠାତ୍ ଆତଙ୍କବାଦୀମାନେ ଆଖିବୁଜା ଗୁଳିବର୍ଷଣ ସୁଚିନ୍ତିତ ଷଡ଼ଯନ୍ତ୍ର ଭାବେ କଲେ, ଯାହାଫଳରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିବା ସହିତ 12 ଜଣ ଆହତ ହୋଇଛନ୍ତି। ତା ମଧ୍ୟରେ 2 ଜଣ ବିଦେଶୀ ନାଗରିକ ମୃତ୍ୟୁ ହେବାର ସୂଚନା ମଧ୍ୟ ମିଳିଛି ଏବଂ 3 ଜଣ ସେଠାକାର ମାନେ ଲୋକାଲ ଅଧିବାସୀ, ଜାମ୍ମୁ କାଶ୍ମୀର ଅଧିବାସୀ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ସମ୍ବାଦ ପତ୍ରିକା, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରୁ ଜଣାପଡ଼ିଛି। ତେବେ ଏଭଳି ଘଟଣା ବହୁତ ଦିନ ହେଲା ଜାମ୍ମୁ କାଶ୍ମୀର ଉକ୍ତ ଅଞ୍ଚଳଟି ହେଉଛି ସବୁଠାରୁ ସୁରକ୍ଷିତ ପର୍ଯ୍ୟଟନୀ ସ୍ଥଳ। ସେଇ ପହଲଗାମ ଅଞ୍ଚଳଟି, ସେଠାକାର ପରିବେଶ ଅତ୍ୟନ୍ତ ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମା ଶୋଭିତ ଅଞ୍ଚଳ ଅଟେ। କାରଣ ସେଇଟାକୁ ପର୍ଯ୍ୟଟକମାନେ ଅନେକ ମାତ୍ରାରେ ଯାଇଥାନ୍ତି, କାରଣ ସେଇଟା ସୁରକ୍ଷିତ ସ୍ଥାନ ଭାବେ ଜାମ୍ମୁ କାଶ୍ମୀରରେ ଅତ୍ୟନ୍ତ ଜଣାଶୁଣା ଜାଗା ଅଟେ। ସେଥିପାଇଁ ଆସନ୍ତାକାଲି ସେହି ସ୍ଥାନରେ 2000 ଉର୍ଦ୍ଧ୍ୱ ପର୍ଯ୍ୟଟକ ଯେତେବେଳେ ଆନନ୍ଦ ଉଲ୍ଲାସର ସହିତ ଖୁସି ମନାଉଥିଲେ, କିଛି ଜଣ ଘୋଡ଼ାରେ ବସି ସବାର ହେଉଥିଲେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା, ଅତର୍କିତ ଭାବେ ଅତି ସୁଚିନ୍ତିତ ଷଡ଼ଯନ୍ତ୍ର କରି ପୂର୍ବରୁ ସାଦା ବେଶରେ ଏବଂ ଆର୍ମି ପୋଷାକରେ ମଧ୍ୟ କିଛି ଆତଙ୍କବାଦୀ ସେଠାରେ ଛପି ରହିଥିଲେ। ଏହାର କୌଣସି ସୂଚନା ନା ଗୁଇନ୍ଦା ବିଭାଗ, ନା ଭାରତ ସରକାରଙ୍କର ପ୍ରମୁଖ ଗୁଇନ୍ଦା ବିଭାଗ ସଂସ୍ଥା, ନା ଜାମ୍ମୁ କାଶ୍ମୀର ରାଜ୍ୟର ଗୁଇନ୍ଦା ବିଭାଗ ପାଖରେ ଥିଲା, ନଥିଲା। ତେଣୁ ସେମାନେ ଏତେ ବଡ଼ କାଣ୍ଡ ଘଟାଇବାକୁ ସକ୍ଷମ ହେଲେ ଏବଂ ଏହା ଏକ ନିନ୍ଦନୀୟ ଘଟଣା। ସର୍ବପ୍ରଥମେ ମୁଁ ସେମାନଙ୍କ ପରିବାରକୁ ଏଭଳି ବିପଦପୂର୍ଣ୍ଣ ସମୟରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତ ଶତପଥୀ ନାମକ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଛି, କିନ୍ତୁ ତାଙ୍କ ସ୍ତ୍ରୀ ଏବଂ ପୁଅ ସୁରକ୍ଷିତ ଅଛନ୍ତି ବୋଲି ଯାହା ଜଣାପଡ଼ୁଛି। ଏଠି ମୁଁ ଏହି ବିପଦପୂର୍ଣ୍ଣ ସମୟରେ ମୁଁ ଅନ୍ୟ କୌଣସି ଟିପ୍ପଣୀ ଦେବାକୁ ଠିକ୍ ମନେ କରୁନାହିଁ। କେବଳ ଏତିକି କହୁଛି ଯେ ଦେଖନ୍ତୁ, ଆମର ଏଇ ଭାରତ ଭଳି ରାଜ୍ୟରେ ଆତଙ୍କବାଦୀ, ସନ୍ତ୍ରାସବାଦୀ, ନକ୍ସଲପନ୍ଥୀମାନଙ୍କ ଆକ୍ରମଣରେ ବହୁତ ନିରୀହ ଲୋକଙ୍କ ଜୀବନ ଯାଉଛି। ଏ ପର୍ଯ୍ୟନ୍ତ ଆମେ ଖାଲି ସେମାନଙ୍କୁ ଦମନ କରିବାର ମିଛ ବାହାସ୍ଫୋଟ ମାରୁଛେ, ହେଲେ ପ୍ରକୃତରେ ବାସ୍ତବ ସ୍ଥିତି କିନ୍ତୁ ଅଲଗା। ଉଦାହରଣ ଭାବେ ମୁଁ କେବଳ ଗୋଟିଏ କଥା କହିବି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ବି ସୈନ୍ୟବାହିନୀରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ୁଛି ଏବଂ ରେଲୱେ ବିଭାଗରେ 2.5 ଲକ୍ଷରୁ 3 ଲକ୍ଷ ପଦବୀ ଖାଲି ପଡ଼ୁଛି, ଯାହାଫଳରେ ସୈନ୍ୟବାହିନୀରେ ସଂଖ୍ୟା କମ୍ ହେଲେ କ'ଣ ଅବସ୍ଥା ହୁଏ, କ'ଣ କ୍ଷତି ହୁଏ, ଆପଣମାନେ କାଲି ଜାଣିପାରିଥିବେ। ଯେହେତୁ ସେଇ ଜାମ୍ମୁ କାଶ୍ମୀର ପହଲଗାମ ଅଞ୍ଚଳରେ ଯେତେବେଳେ 2000 ପର୍ଯ୍ୟଟକ ଏକତ୍ରିତ ହୋଇଥିଲେ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନଙ୍କ କୌଣସି ବନ୍ଦୋବସ୍ତ ନଥିଲା, କୌଣସି ସୁରକ୍ଷାକର୍ମୀ ସେଠାରେ ଉପସ୍ଥିତ ନଥିଲେ। ଏ କଥା ମୁଁ କହୁନାହିଁ, ଯାହା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସବୁ ଅନ୍ୟାନ୍ୟ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆରେ ମଧ୍ୟ ଯାହା ଜାଣିବାକୁ ମିଳୁଛି ଯେ ଏତେ ସଂଖ୍ୟାରେ ପର୍ଯ୍ୟଟକ ଥିବାବେଳେ ମଧ୍ୟ ସେମାନଙ୍କ ସୁରକ୍ଷା ପାଇଁ କୌଣସି ଯବାନ ସେଠାରେ ଉପସ୍ଥିତ ନଥିଲେ। ସେ ଯାହା ବି ହେଉ, ଆମେ ସମସ୍ତେ ମିଳିମିଶି ଏଇଭଳି ଆମ ଭାରତର ଏକ ଦୁଃଖ ସମୟରେ ଏକତ୍ରିତ ହେବା ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ ଏକ ଜୋରଦାର ସଂଗ୍ରାମ ସମସ୍ତଙ୍କ ପାଇଁ ଆମେ ଆହ୍ୱାନ କରୁଛୁ। ଏଇ ଭାରତ ଭଳି ଏଇଭଳି ଯେଉଁ ବିପଦପୂର୍ଣ୍ଣ ସମୟରେ ଆମେ ସମସ୍ତେ ଏକାଠି ହେଇ ସହଯୋଗ କରିବା ଏବଂ ଏହି ଆମ ଭାରତରେ ହେଉଥିବା ଏହିଭଳି ଆତଙ୍କବାଦ, ସନ୍ତ୍ରାସବାଦ, ନକ୍ସଲବାଦକୁ ସମୂଳେ ଦମନ କରିବା ପାଇଁ ଭାରତ ସରକାରକୁ ଯାହା ଯାହା ପଦକ୍ଷେପ ଉଠାଇବା ଦରକାର, ତାହା ସେ କରନ୍ତୁ। ଆମେ ସମସ୍ତେ ଭାରତ ସରକାରଙ୍କ ସାଙ୍ଗରେ ଅଛୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଭଳି ଘଟଣାର ଆଉ ଯେମିତି ପୁନର୍ବାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ଭାରତ ସରକାରଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।